ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ଯୋଉ ପାହାଡ଼ପୁର ଯୋଉ କଥା ଆମେ ସକାଳଠୁ କହୁଛୁ ଯେ ଲଗାତାର ଭାବେ ଯେ ସେଲିବ୍ରେସନ ହବ ଜୋରଦାର ପାଇଁ ରୋଷେଇ ହଉଥିଲା, ନାଚ ଗୀତ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଥିଲା। ଆପଣ ଦେଖିପାରୁଥିବେ ମୋ ପାଖରେ ଯୋଉ ଆଦିବାସୀଙ୍କ ପାରମ୍ପରିକ ବାଦ୍ୟଯନ୍ତ୍ର ରହିଛି, ସେ ବର୍ତ୍ତମାନ ଆସି ପହଞ୍ଚି ସାରିଲାଣି ଏ ସ୍ଥାନରେ। ଯେହେତୁ ଆଉ କିଛି ସମୟ ଭିତରେ ଏଠି ନାଚ ଗୀତର ଆସର ଜମିବ, ଏଇ ଯୋଉ ଉତ୍ସାହ ରହିଛି, ଏ ଉତ୍ସାହ ଯୋଉ ସେଲିବ୍ରେସନ ରହିଛି, ଯୋଉ ରାଷ୍ଟ୍ରପତି ଜିତିବାର ଯୋଉ ଖୁସି ରହିଛି, ତାକୁ ଆମେ ଦେଖିବାକୁ ପାଇବା ଏ ସ୍ଥାନରେ। ଆପଣ ସେଥିପାଇଁ ଦେଖୁଥିବେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ମଧ୍ୟ ଆସି ଏଠି ପହଞ୍ଚି ଯାଇଛି। ଗୋଟେ ପରେ ଗୋଟେ ଯୋଉ ପ୍ରକାର ଯୋଉ ଆଦିବାସୀଙ୍କ ପରମ୍ପରା ରହିଛି, ଯୋଉ ବାଦ୍ୟଯନ୍ତ୍ର ବା ଯୋଉ ଗୀତ ରହିଛି, ସିଏ ମଧ୍ୟ ଆସି ପହଞ୍ଚି ଯାଇଛି ଏ ସ୍ଥାନ ଯୋଉଭଳି ରହିଛି। ଟିକେ ବଜେଇବେ ଆଜ୍ଞା, ଟିକେ କଣ ଆପଣ ଶୁଣୁଥିବେ ମଧ୍ୟ, ମୁଁ ଆପଣଙ୍କୁ ଶୁଣେଇବାକୁ ଚାହିଁବି ଯୋଉ ସାଉଣ୍ଡ ରହିଛି କିଭଳି ଭାବରେ ମଉସା କେମିତି ବଜାଉଛନ୍ତି। ଆମ ସହିତ ସରପଞ୍ଚ ମଧ୍ୟ ସ୍ଥାନୀୟ ଅଛନ୍ତି। ମ୍ୟାଡାମ, ଆପଣ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ମିଶିଛନ୍ତି, ସ୍ଥାନୀୟ ସରପଞ୍ଚ, କେମିତି କଣ ସମ୍ପର୍କ ତାଙ୍କ ସହିତ ରହିଥିଲା? ଆଜି ସେଲିବ୍ରେସନଟି କେମିତି ହବ?
ଆଜି ସାର୍ ଆମେ ତ ବହୁତ ଖୁସିରେ ଅଛୁ ଆଉ ତାଙ୍କରି ନାଁରେ ଆମେ ବହୁତ ଖୁସି, ଗାଁ ସାରା ଲୋକ ବି ବହୁତ ଖୁସିରେ ଅଛନ୍ତି। ଏବେ ତ ଆମେ ସବୁ ଝିଅ ତ ଆସିନାହାନ୍ତି, ଏବେ ଆସିଯିବେ ଆଉ ଟିକେ ପରେ, ସମସ୍ତେ ରେଡି ହେଇକି।
କେତେ ଲୋକ ଆଜ୍ଞା ଏଠି ଆଜି ଭୋଜିର ବ୍ୟବସ୍ଥା ହେଇଛି, କେତେ ଲୋକ ଖାଇବେ ଆଉ ନାଚ ଗୀତ କେତେ ସମୟ ଚାଲିବ, କେତେ ଲୋକ ସାମିଲ ହେବେ?
4000 ପାଖାପାଖି ଏଇ ଆମକୁ ଏଠି ତାଙ୍କରି ପାଇଁ ବ୍ୟବସ୍ଥା କରାହେଇଛି, ଖାଇବା ପାଇଁ ବି ବ୍ୟବସ୍ଥା କରାହେଇଛି।
ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ କଥା ହେଲେଣି ଆଉ ଆ ଭିତରେ କଥା ହେଇଛନ୍ତି?
ସେ ମ୍ୟାଡାମ ତ ଏବେ ବ୍ୟସ୍ତରେ ଅଛନ୍ତି, କଥା ହେଇପାରିନାହାନ୍ତି, ଆସିଲେ ଆମେ କଥା ହେଇଯିବା।
କଣ କହିବେ ଆପଣ ପ୍ରଥମେ ଯେତେବେଳେ ରାଷ୍ଟ୍ରପତି ଆପଣଙ୍କ ଅଞ୍ଚଳ ଆସିବେ, ଆପଣଙ୍କୁ ଭେଟିବେ?
ଆମକୁ ସବୁ ସାନ୍ତାଳୀରେ କଥାବାର୍ତ୍ତା କରନ୍ତି। ଆଉ
ସାନ୍ତାଳୀରେ କଣ କହିବେ? ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କ ସାନ୍ତାଳୀ ଭାଷାରେ ପଚାରିପାରିବେ?
ଆଜ୍ଞା।
ଗୋଟେ ମ୍ୟାଡାମକୁ ଶୁଭେଚ୍ଛା ଦେଇପାରିବେ ଆପଣ ଆପଣଙ୍କ ସାନ୍ତାଳୀ ଭାଷାରେ?
ହଁ, ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱟᱹᱵᱤᱱ ᱵᱤᱱ ᱫᱟᱲᱮᱭᱟᱱᱟ ᱱᱚᱣᱟ ᱤᱪᱟᱹᱜ ᱜᱷᱩᱴᱩ ᱜᱨᱟᱢ ᱨᱮ, ᱟᱨ ᱳᱰᱤᱭᱟ ᱛᱮᱫᱚ ᱠᱚ ᱢᱮᱱᱟ ᱯᱟᱦᱟᱲᱯᱩᱨ᱾ ᱟᱨ ᱟᱹᱵᱤᱱᱟᱜ ᱟᱥᱤᱨᱵᱟᱫᱽ ᱛᱮ, ᱟᱹᱵᱤᱱᱟᱜ ᱫᱟᱲᱮ ᱤᱭᱟᱹᱛᱮ ᱟᱞᱮ ᱦᱚᱸ ᱡᱟᱦᱟᱱᱟᱜ ᱵᱟᱦᱨᱮ ᱨᱮᱞᱮ ᱫᱟᱬᱟ ᱫᱟᱲᱮᱭᱟᱜᱼᱟ᱾ ᱟᱨ ᱯᱩᱨᱟᱹ ᱟᱹᱵᱤᱱᱟᱜ ᱫᱤᱞ ᱫᱟᱲᱮᱛᱮ ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱠᱷᱚᱱ ᱮᱦᱚᱵ ᱟᱛᱮ ᱟᱢᱟᱜ ᱩᱢᱮᱨ ᱨᱮ ᱡᱮᱢᱛᱤ ᱟᱞᱮ 24 ᱜᱷᱚᱱᱴᱟ ᱟᱢᱟᱜ ᱥᱟᱶ ᱨᱮᱞᱮ ᱛᱟᱦᱮᱱᱟ, ᱚᱱᱟ ᱟᱹᱰᱤ ᱟᱹᱰᱤ
କହିବେ ଆପଣ ଏଠିକାର ସରପଞ୍ଚ, ଆପଣଙ୍କର ଜଣେ ମହିଳା ରାଷ୍ଟ୍ରପତି ହେଲେ କେତେ ଖୁସି ଅଛନ୍ତି? ଆପଣଙ୍କ ଆଦିବାସୀ ଲୋକ ଯୋଉ ମହିଳାମାନେ ଅଛନ୍ତି, ୟାଙ୍କ ପାଇଁ କେତେ ୟା ଗୋଟେ ପ୍ରେରଣା ହବ?
ପ୍ରେରଣା ତ ସାର୍ ବହୁତ କିଛି ଅସୁବିଧା ବାକି ରହିଛି, ରାସ୍ତାଘାଟ, ତାପରେ ପାଣି ପାଇଁ ବି ଟିକେ ଅସୁବିଧା ଅଛି, ସେଟା ବି କାମ ଚାଲିଛି, ଏବେ କମ୍ପ୍ଲିଟ୍ ହେଇସାରିଲେ ଆଉ ସମସ୍ତେ ବେଶ ଖୁସିରେ ରହିବେ।
ନିଶ୍ଚିତ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଏବଂ ଯାହା ମଧ୍ୟ ଏଠି ଦେଖାଉଥିଲେ ଯେ ବାଦ୍ୟଯନ୍ତ୍ର ମଧ୍ୟ ଆସି ପ୍ରସ୍ତୁତ ହେଇଗଲାଣି, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସିଏ ସବୁ ପ୍ରସ୍ତୁତ ହେଇଗଲାଣି ଏବଂ ବର୍ତ୍ତମାନ ତାକୁ ପ୍ରିପାରେସନ ରେଡି ଚାଲିଛି ଯେ ଆଉ କିଛି ସମୟ ମଧ୍ୟରେ ଏଠି ମଧ୍ୟ ନାଚ ଗୀତର ଆସର ଜମିବ ଏବଂ ଯେଉଁ ରହିଛନ୍ତି ପ୍ରାୟ ଏଇ ପଞ୍ଚାୟତର ଲୋକ ରହିଛନ୍ତି, ସେ ପଞ୍ଚାୟତ ସାରା ଲୋକ ଯେଉଁମାନେ ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ସେଥିପାଇଁ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି ଏବଂ ଭୋଜି ଭାତ ସେମାନେ ଏଠି ଖାଇବେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏ ସେଲିବ୍ରେସନ ମଧ୍ୟ ଆୟୋଜନ କରାଯିବ। ତାକୁ ମଧ୍ୟ ତାର ମଧ୍ୟ ଆମେ ମଧ୍ୟ ଯେଉଁଭଳି ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଏବଂ ଏଠି ଧୀରେ ଧୀରେ ଲୋକେ ମଧ୍ୟ ପହଞ୍ଚିବା ଆରମ୍ଭ ହୋଇଗଲେଣି ଏବଂ ଆମେ କଥା ହେବୁ ଯେଉଁ ଦ୍ରୌପଦୀ ମୁର୍ମୁ ରହିଛନ୍ତି ତାଙ୍କର ଭଣଜାଙ୍କ ସହିତ କଥା ହେବୁ। ସାର୍, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ମ୍ୟାଡାମଙ୍କ ସହିତ କଥା ହେଇଥିଲେ, କେବେ କଥା ହେଇଥିଲେ, କଣ କଥା ହେଲେ?
ପ୍ରୋଗ୍ରାମ କଣ ଚାଲିଛି ବୋଲି ସନ୍ଧ୍ୟା।
କେତେବେଳେ କଥା ହେଇଥିଲେ? ଗତକାଲି?
ଆଜ୍ଞା, ସନ୍ଧ୍ୟା କେତେ ଟାଇମ୍ କହି ହଉନି।
ସନ୍ଧ୍ୟାରେ କଣ କହିଲେ ଆପଣଙ୍କୁ?
ସେ କହିଲେ ମୁଁ କ'ଣ ଚାଲିଛି ଏବେ? ନାଇଁ ନାଇଁ, ଆମର ଏବେ ପ୍ରୋଗ୍ରାମ ସେଠି ଚାଲିଛି, ସେଠି ଏବେ ମୁଁ ବେଶୀ କଥା ହେଇପାରିବିନି, ତେଣୁ କି ଆମେ କାମରେ ଅଛି ବ୍ୟସ୍ତରେ, ଆଉ ବେଶୀ କଥା ହେଇପାରିଲିନି।
ମ୍ୟାଡାମ କହିଲେ ଯେ ସେ ଟିକେ ବ୍ୟସ୍ତ ଅଛନ୍ତି, କିନ୍ତୁ ଅଳ୍ପ ଆପଣ କଣ କାର୍ଯ୍ୟକ୍ରମ ରହିଛି ପଚାରିଲେ। ଆପଣ ଯେତେବେଳେ କଥା ହୁଅନ୍ତି ଓଡ଼ିଆରେ କଥା ହୁଅନ୍ତି ନା ସାନ୍ତାଳୀ ଭାଷାରେ କଥା?
ହଁ, ସାନ୍ତାଳୀ ଭାଷାରେ କଥା ହୁଏ, ଆମ ନିଜ ଭାଷାରେ କଥା ହୁଏ।
ମ୍ୟାଡାମ କହିଲେ ଯେ ରାଷ୍ଟ୍ରପତି ହେଲା ପରେ ଆସିବେ ଏଠିକି?
ସେଇ କଥା ଜିନିଷ ବେଶୀ କଥା ହେଇପାରିଲୁନି, କାହିଁକି ନା ସେ ତାଙ୍କର ବିଜିରେ ଥିଲେ, ତେଣୁ କଥା ହେଇପାରିଲୁନି ସେ ଜିନିଷ।
ପରବର୍ତ୍ତୀ ସମୟରେ ପଚାରିବେ ଆପଣ ଏ କଥା?
ନିଶ୍ଚୟ ନିଶ୍ଚୟ ପଚାରିବେ।
ନିଶ୍ଚିତ ସମସ୍ତଙ୍କର ଯେଭଳି ଉତ୍ସାହ ରହିଛି ଆପଣ ମଧ୍ୟ ଦେଖୁଥିବେ ଯେ ପ୍ରସ୍ତୁତି ଆମେ ସକାଳଠୁ ମଧ୍ୟ ଲଗାତାର ଭାବରେ ଦେଖାଉଛୁ ଯେ ପ୍ରସ୍ତୁତି ଜୋରସୋରରେ ଚାଲିଛି, ଯେ ସମୟକୁ ଅପେକ୍ଷା ରହିଛି। ପ୍ରାୟ ଗୋଟାଏ ସମୟ ଧାର୍ଯ୍ୟ କରାଯାଇଥିଲା, ଯେଉଁ ସମୟରୁ ଏଠି ମଧ୍ୟ ଭୋଜି ଭାତର ଆସର ଜମିବ। ସେଥିପାଇଁ ମଧ୍ୟ ଆପଣ ଦେଖୁଥିବେ ଯେ ଖାଦ୍ୟ ପ୍ରାୟ ହଜାର ହଜାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଇଗଲାଣି। ସେ ଲୋକେ ମଧ୍ୟ ଏଠି ଆସିବେ ଏବଂ ଖାଦ୍ୟ ଖାଇବେ ଏବଂ ତା ସହିତ ଏଠି ମଧ୍ୟ ଯୋଉ ନାଚ ଗୀତ ମଧ୍ୟ ଆସର ଜମିବ, ଯାହାକୁ ନେଇ ବାଦ୍ୟଯନ୍ତ୍ର ପ୍ରସ୍ତୁତ ହେଲାଣି ଏବଂ ଧୀରେ ଧୀରେ ଜଣେ ପରେ ଜଣେ ଯୋଉ ଲୋକ ଅଛନ୍ତି ସେମାନେ ମଧ୍ୟ ଏଠି ଆସି ପହଞ୍ଚିଲେଣି। ଏବଂ ଆଉ ଗୋଟେ କଥା ହଉଛି ଯେ ଏ ଅଞ୍ଚଳ ଆଜି ପୁରା ଉତ୍ସବମୁଖର ଉଠିବ। କେବଳ ଯେହେତୁ ଆମେ ଦେଖୁଛୁ ଏ ଚିତ୍ର, ଯେହେତୁ ଇଏ ତାଙ୍କର ଶ୍ୱଶୁର ଘର ରହିଥିଲା, ଇଏ ଏଠି ଅଙ୍ଗେ ଜଡ଼ିତ, କାରଣ ଇଏ ଅନେକ ସମୟରେ ଏଠିକି ଆସନ୍ତି, ଲୋକଙ୍କ ସହ ମିଶନ୍ତି, ବସନ୍ତି ଏବଂ କଥାବାର୍ତ୍ତା କରନ୍ତି। ତାଙ୍କ ସେ ଏଠି ଯୋଉ ଆଦିବାସୀ ପିଲା ରହିଛନ୍ତି ସେମାନେ କେମିତି ପାଠ ପଢିବେ, କେମିତି ଉଚ୍ଚ ସ୍ଥାନରେ ରହିବେ ଏବଂ ଏ ଅଞ୍ଚଳର ସାମଗ୍ରିକ କିଭଳି ବିକାଶ ହେବ ସେ ନେଇ ସେ ଆଲୋଚନା କରନ୍ତି ଲୋକଙ୍କ ସହିତ। ତେଣୁକରି ଏଠି ଯୋଉ ଲୋକ ଜଡ଼ିତ ରହିଛନ୍ତି ଏବଂ ଯେଉଁଭଳି ତାଙ୍କ ଭଣଜା ମଧ୍ୟ ଜଣେ କହୁଥିଲେ ଯେ ସିଏ ଗତକାଲି ମଧ୍ୟ ଯୋଉ ମ୍ୟାଡାମଙ୍କ ସହିତ କଥା ହେଇଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ମୁଁ ବ୍ୟସ୍ତ ଅଛି, କ'ଣ ଆୟୋଜନ ହେଇଛି ଅଳ୍ପରେ ପଚାରିଥିଲେ ଏବଂ କହିଥିଲେ ମୁଁ ବ୍ୟସ୍ତ ଅଛି, ପରବର୍ତ୍ତୀ ସମୟରେ କଥା ହେବି। ତେଣୁ ଆପଣ ଜାଣିପାରୁଥିବେ ଯେ ଆଜି ରେଜଲ୍ଟ ବାହାରିବ, କିନ୍ତୁ ଗତକାଲି ଯେଉଁଭଳି ମ୍ୟାଡାମ ତାଙ୍କ ସହିତ କଥା ହଉଛନ୍ତି, ଏଠି କୋଉଠି ନା କୋଉଠି ଏତେ ଆନ୍ତରିକତା ତାଙ୍କର ରହିଛି ଏ ଅଞ୍ଚଳ ପ୍ରତି, ଆପଣ ଏଇଠୁ ହିଁ ଅନୁମାନ କରିପାରୁଥିବେ। ତେଣୁ ସେଥିପାଇଁ ଏଠି ଉତ୍ସବ ପାଇଁ ପୁରାପୁରି ପ୍ରସ୍ତୁତ ହେଲେଣି ଆଉ ଅଳ୍ପ ସମୟ ମଧ୍ୟରେ ନିଶ୍ଚିତ ଆମେ ଶୁଣିବାକୁ ପାଇବା ଏଠି ମଧ୍ୟ ଗୀତ ନାଚର ଆସର। ବନ୍ତା।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ ଏବଂ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ଆପଣଙ୍କଠୁ ନେବୁ। ସେଠାକାର ପରିବେଶ କେମିତି ଅଛି ପୁଣି ଥରେ ଆମ ଦର୍ଶକଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। କିନ୍ତୁ ଯେହେତୁ ଆଉ କିଛି ସମୟର ଅପେକ୍ଷା ରହିଲା, ପଞ୍ଚଦଶ ରାଷ୍ଟ୍ରପତି ପାଇବ ଦେଶ ଏବଂ ଜୁଲାଇ 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ବିଭିନ୍ନ ସ୍ଥାନରେ ସେଲିବ୍ରେସନର ମୁଡ୍ ଏବଂ ବିଶେଷ କରି ତାଙ୍କର ଗାଁରେ ଯଦି ଦେଖିବା, ସେଠାରେ ମଧ୍ୟ ବେଲୁନ ଫୁଲାଇ ବେଲୁନକୁ ଧରି ସମସ୍ତେ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଏବଂ ଦେଶ ଯେହେତୁ ପଞ୍ଚଦଶ ରାଷ୍ଟ୍ରପତି ପାଇବାକୁ ଯାଉଛି, ତାଙ୍କର ଯେଉଁ ସବୁ ଜନ୍ମସ୍ଥାନ ରହିଛି କିମ୍ବା ଶ୍ୱଶୁର ଘର ରହିଛି କିମ୍ବା ତାଙ୍କର କର୍ତ୍ତବ୍ୟ ସ୍ଥଳ ରହିଛି, ସବୁ ସ୍ଥାନରେ ବର୍ତ୍ତମାନ ନେତା କର୍ମୀଙ୍କ ସହିତ ପ୍ରତ୍ୟେକଟି ଲୋକ ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ସମସ୍ତେ ସମବେତ ହୋଇଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ଔପଚାରିକ ଘୋଷଣା କରାଯିବ ଏବଂ ସେମାନେ ସେଲିବ୍ରେସନ ଧୁମକୁ ଆଉ ଟିକେ ଅଧିକ କରିପାରିବେ।
ସେଲିବ୍ରେସନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କାରଣ ଆମେ ଯେମିତି ଆପଣମାନଙ୍କୁ କହୁଥିଲୁ କି ଆମେ ଲଗାତାର ଭାବରେ ସକାଳୁ ଆପଣମାନଙ୍କୁ ଏଇ ଜାଗାର ଦୃଶ୍ୟ ଦେଖେଇ ଆସୁଛୁ। ସକାଳେ ଯେତେବେଳେ ଆମେ ଥିଲୁ, ଏଠି ଗୋଟେ ପ୍ରକାର ଖାଲି ଖାଲି ଥିଲା ପରିବେଶ ଏବଂ ସୂଚନା ଥିଲା କି ସମୟ ଗଡ଼ିବା ସହିତ ନିଶ୍ଚୟ ଇଏ ମଧ୍ୟ ବଢ଼ିବ। ଏବଂ ଏସବୁ ଭିତରେ ଆମେ ଦେଖୁଛେ ବର୍ତ୍ତମାନ ସେଲିବ୍ରେସନ ପାଇଁ ସବୁକିଛି ପ୍ରସ୍ତୁତି, ବେଲୁନ ଆସି ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ନାଚ ଗୀତ ପାଇଁ ମଧ୍ୟ ଯେଉଁମାନେ ପ୍ରସ୍ତୁତ ହୋଇ ରହିଛନ୍ତି, ଅଭ୍ୟାସ କରିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଯିବେ। ଏ ତମାମ ଚିତ୍ର ବୟାନ କରୁଛି ବାସ୍ତବରେ ଏମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଏଇ ମୁହୂର୍ତ୍ତକୁ କେତେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି। କ'ଣ କହିବେ, ବେଲୁନ ଫେଲୁନ ସବୁ ପ୍ରସ୍ତୁତ?
ପୁରା ସବୁ ଆମେ କାଲିଠୁ ପ୍ରସ୍ତୁତ ହେଉଛୁ ଆଉ ଆଜି ବହୁତ ଖୁସି ଆମକୁ ଲାଗୁଛି। ଆଉ ମୁଁ ଆଉ ଥରେ ମାନେ କ'ଣ କହିବା କହିପାରୁନି, ଏତେ ଖୁସି ମାନେ।
ଗଣତି ଆରମ୍ଭ ହୋଇସାରିଲାଣି।
ଗଣତି ଆମେ ଜିତିବା, ଆମ ଦ୍ରୌପଦୀ ମ୍ୟାଡାମ ଜିତିବେ। ଆଉ
ଯେତେବେଳେ ରିଜଲ୍ଟ ଘୋଷଣା ହେବ, କ'ଣ ଚିନ୍ତା କରିଛ, କ'ଣ ହବ ସବୁ?
ସବୁ ଭଲ ହେବ ଆଉ ଆମେ ଏଇଠି ପତାକା ଫଟକା ଫୁଟେଇବା, ଖୁସି ମନେଇବା।
सब ठीक होगा भाई, जीतना तो हम द्रौपदी मुर्मू को ये बस खाली हम लोग खुशियाँ मनाएंगे और क्या, बहुत खुशी होगा।
କ'ଣ କହିବେ, ଏଇ ମୁହୂର୍ତ୍ତ କେତେ ଖୁସି ଲାଗୁଛି ଆଉ କ'ଣ କ'ଣ ସବୁ ଅଛି ପ୍ରସ୍ତୁତି କରିବା ପାଇଁ?
ଆରେ ବହୁତ ଭଲ ଲାଗୁଛି ସାର୍। ଆଉ ଆଜି ଆମ ମାଟିର ହେଇଛନ୍ତି ରାଷ୍ଟ୍ରପତି, ବହୁତ ଖୁସି ଲାଗୁଛି। ଏଟା ଓଡ଼ିଶା ଆଉ ଆମ ରାଇରଙ୍ଗପୁର ପାଇଁ ବହୁତ ଗର୍ବର କଥା। ପୁରା ସର୍ବୋଚ୍ଚ ପଦବୀରେ ବସିଛନ୍ତି, ବହୁତ ଖୁସି ଲାଗୁଛି ସାର୍।
ଆପଣ କୋଉଠି ଆସିଥିଲେ, କର୍ମୀ?
ଆଜ୍ଞା, ରାଇରଙ୍ଗପୁର।
ଆସିଥିଲେ କୋଉଠୁ ଆପଣ?
ରାଇରଙ୍ଗପୁର ଏଇ ଘର।
କୋଉଠୁ ଆସିଥିଲେ ଆପଣ?
ରାଇରଙ୍ଗପୁର ୱାର୍ଡ ନମ୍ବର 13 ଆଜ୍ଞା।
କେତେ ଦିନ ହେଲାଣି ଦ୍ରୌପଦୀ ମ୍ୟାଡମଙ୍କ ସହିତ କାମ କରୁଥିଲେ?
ବହୁତ ବର୍ଷ ହବ। ସେ ଯେତେବେଳେ ଫାଷ୍ଟ MLA ପାଇଁ ଇଏ କରୁଥିଲେ, କଣ୍ଟେଷ୍ଟ କରୁଥିଲେ, ସେତେବେଳୁ ଆମେ ତାଙ୍କ ସାଙ୍ଗରେ କାମ କରୁଛୁ।
ସମସ୍ତେ ଆଜି ଏହି ସମୟକୁ ବା ଏହି ଐତିହାସିକ ମୁହୂର୍ତ୍ତକୁ ଉପଭୋଗ କରିବେ, ଯାହା ଓଡ଼ିଶାର ଭାଗ୍ୟରେ କେବେ ଜୁଟି ନଥିଲା, ଆଜି ଓଡ଼ିଶା ଭାଗ୍ୟରେ ଜୁଟିବା ପାଇଁ ଯାଉଛି। ଅର୍ଥାତ୍ ପ୍ରଥମ ଥର ପାଇଁ ଓଡ଼ିଶା ମାଟିରୁ ଜଣେ ମହିଳା ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ୟାଠୁ ବଳି ଆଉ ଖୁସିର କଥା ବୋଧେ କାହା ପାଇଁ ହୋଇନପାରେ। ଏବଂ କେବଳ ବିଧିବଦ୍ଧ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଆପଣମାନେ ଯେମିତି ଜାଣିଛନ୍ତି ବର୍ତ୍ତମାନ କାଉଣ୍ଟିଂ ବା ଭୋଟ ଗଣତି ଆରମ୍ଭ ହୋଇସାରିଛି ଏବଂ ଆଶା କରାଯାଇପାରେ 4ଟା ସୁଦ୍ଧା ସବୁକିଛି ସମ୍ପୂର୍ଣ୍ଣ ହୋଇଯାଇପାରେ ଏବଂ 2ଟା 2:30 ସୁଦ୍ଧା ଗୋଟେ ପ୍ରକାର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ, ଯାହା ପୂର୍ବରୁ ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇ ଔପଚାରିକତା ବା ବିଧିବଦ୍ଧ ଫଳାଫଳ ଘୋଷଣାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି।
ଭୋଟ ଗଣତି ତ ଆରମ୍ଭ ହୋଇସାରିଛି। 63 ନମ୍ବର କକ୍ଷରେ ବର୍ତ୍ତମାନ ଭୋଟ ଗଣତି ଜୋରସୋରରେ ଚାଲିଛି। ହୁଏତ ଆଉ କିଛି ସମୟ ପରେ ଆମ ଆଗରେ ନିର୍ଦ୍ଦିଷ୍ଟ ଫଳାଫଳ ଥିବ ଏବଂ ଔପଚାରିକ ଘୋଷଣାକୁ ବର୍ତ୍ତମାନ ବାକି ରହିଛି। କିନ୍ତୁ ଏହାକୁ ନେଇ ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ସେଲିବ୍ରେସନର ମାହୋଲ, ଖୁସିର ମାହୋଲ ଏବଂ ସମସ୍ତେ ସେଲିବ୍ରେଟ ଆରମ୍ଭ କରିଦେଲେଣି। ଏବଂ ବିଶେଷ ଭାବରେ ଯଦି ଦେଖିବା, ଦ୍ରୌପଦୀ ମୁର୍ମୁଙ୍କ ବାସଭବନ, ଦିଲ୍ଲୀରେ ଥିବା ବାସଭବନ ସମ୍ମୁଖରେ ଆମ ପ୍ରତିନିଧି ରଚନା ମଧ୍ୟ ଅଛନ୍ତି। କେମିତି ଅଛି ସେଠାକାର ଦୃଶ୍ୟ ଦେଖନ୍ତୁ।
देश का अगला राष्ट्रपति कौन होगा, इसके लिए संसद में मतगणना शुरू हो गई है और इस वक्त हम द्रौपदी मुर्मू के घर के बाहर हैं और आपको मैं नज़ारा दिखाना चाहूंगी कि द्रौपदी मुर्मू के घर के बाहर जिस तरीके से तैयारियां शुरू हो गई हैं, मिठाइयां पहुंचने लगी हैं, वो आप तस्वीरों में देख रहे होंगे कि जो मंच है वो बनाया जा रहा है और साथ ही साथ केंद्रीय मंत्री जी किशन रेड्डी भी यहाँ पर पहुंच चुके हैं, संगठन मंत्री सिद्धार्थन भी यहाँ पहुंच चुके हैं और यहाँ पहुंचकर जिस तरीके से उन लोगों ने जिम्मेदारी संभाल ली है, ऐसे में सिर्फ आधिकारिक घोषणा का इंतजार किया जा रहा है और कब आधिकारिक घोषणा हो और प्रधानमंत्री नरेंद्र मोदी यहाँ पर उनको बधाई देने के लिए पहुंचे। तमाम जो बीजेपी नेता हैं वो यहाँ पर होने वाली जो राष्ट्रपति हैं उनको बधाई देने के लिए पहुंचे और आप देख भी सकते हैं कि मंच जो अंदर तैयार किया जा रहा है वहां पर भी दिल्ली पुलिस ने पूरा जिम्मा संभाल लिया है, क्योंकि एक तरीके से माना जा रहा है कि द्रौपदी मुर्मू ही अगली राष्ट्रपति होंगी, सिर्फ घोषणा का इंतजार है। तो पुलिस ने भी यहाँ पर अपना जो पूरा सुरक्षा बल है वो तैनात कर दिया है। बाहर का नज़ारा मैं आपको दिखाना चाहूँगी कि प्रोटोकॉल को देखते हुए जिस तरीके से यहाँ पर आप देखें बाहर सुरक्षा के इंतजाम किए गए हैं वो आपको दिखाई दे रहे होंगे। जिन लोगों के पास पासेज है सिर्फ उनको ही अंदर जाने की परमिशन है, इसके अलावा किसी और को परमिशन नहीं दी गई है। तो ऐसे में जो सुरक्षा के इंतजाम हैं, जो तैयारियां हैं और जो हलचल है वो आप तस्वीरों के माध्यम से साफ तौर से देख सकते हैं, क्योंकि बस अब कुछ ही समय है जब आधिकारिक रूप से देश के अगले राष्ट्रपति का नाम सबके सामने होगा। कैमरा पर्सन संजीव वर्मा के साथ रचना, न्यूज़ 18 दिल्ली।
ଦୃଶ୍ୟ ଆପଣମାନେ ସିଧାସଳଖ ଦିଲ୍ଲୀ ସ୍ଥିତ ଦ୍ରୌପଦୀ ମୁର୍ମୁଙ୍କ ବାସଭବନ ଦେଖୁଥିଲେ ଏବଂ ଭିତରେ ପ୍ରସ୍ତୁତି ଜୋରସୋରରେ। ଏବଂ କେବଳ ସେଇ ଗୋଟିଏ ସ୍ଥାନ ନୁହଁ, ଆମେ ଆପଣଙ୍କୁ ଦେଖାଉଛୁ ପାହାଡ଼ିପୁର, ଯେଉଁଠାରେ ତାଙ୍କ ଶ୍ୱଶୁର ଘର ଏବଂ ଯେଉଁଠାରେ ଉପରବେଡ଼ାରେ ତାଙ୍କର ଯେତେବେଳେ ବାପ ଘର ଏବଂ ଅନ୍ୟପଟରେ ରାଇରଙ୍ଗପୁର, ସବୁ ସ୍ଥାନରେ ସେଲିବ୍ରେସନର ମାହୋଲ। ଏବଂ ଯେତେବେଳେ ବିଭିନ୍ନ ରାଜ୍ୟକୁ ଯାଇଥିଲେ, ବିରୋଧୀ ଦଳ ନେତାମାନଙ୍କୁ ଭେଟିଥିଲେ, ସମସ୍ତଙ୍କୁ ସମର୍ଥନ ତାଙ୍କ ସପକ୍ଷରେ ଦେବା ପାଇଁ ଅନୁରୋଧ କରିଥିଲେ। ସେପରେ ତାପରେ ଅପ୍ରତ୍ୟାଶିତ ଭାବରେ ତାଙ୍କର ବିଭିନ୍ନ ବିରୋଧୀଙ୍କର ମଧ୍ୟ ବିଭିନ୍ନ ଦଳରୁ ସମର୍ଥନ ଛୁଟିବାରେ ଲାଗି ପଡ଼ିଥିଲା। ଅନ୍ୟପଟରେ ମିଠାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦ୍ରୌପଦୀଙ୍କ ବିଜୟ ଉତ୍ସବ ପାଳନ ପାଇଁ ଏଇ ଯୋଉ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି, ସ୍ଥାନୀୟ ଧର୍ମଶାଳାରେ ପ୍ରାୟ 20,000 ଲଡୁ ମଧ୍ୟ ତିଆରି କରାଯାଇଛି। ଯେତେବେଳେ ଔପଚାରିକ ଘୋଷଣା କରାଯିବ, ପରବର୍ତ୍ତୀ ସମୟରେ ମିଠା ମଧ୍ୟ ବଣ୍ଟନ କରାଯିବ। ସେଲିବ୍ରେସନ ତ ସକାଳୁ ଆରମ୍ଭ ହୋଇସାରିଲାଣି। ସକାଳୁ କହିଲେ ହୁଏତ ଭୁଲ ହେବ, ଯେବେଠୁ ନୋମିନେସନ ଫାଇଲ ହୋଇଛି, ଯେବେଠୁ ତାଙ୍କ ନାଁ ଘୋଷଣା ହୋଇଛି, ଯେବେଠୁ ତାଙ୍କୁ ବିଭିନ୍ନ ଦଳର ସମର୍ଥନ ମିଳିବା ଆରମ୍ଭ କରିଛି, ସେବେଠାରୁ ହିଁ ସମସ୍ତେ ମନ ନିଶ୍ଚୟ କରିସାରିଲେଣି କି ଦ୍ରୌପଦୀ ଆସୁଛନ୍ତି ଏଥର ପଞ୍ଚଦଶ ରାଷ୍ଟ୍ରପତି ହିସାବରେ। କେବଳ ଔପଚାରିକ ଘୋଷଣାକୁ ବାକି ଅଛି। ଅଧିକ ଆଲୋଚନା କରିବା, ସିଧାସଳଖ ରାଇରଙ୍ଗପୁରରେ ପ୍ରସ୍ତୁତି ପୁଣି ଥରେ ଆମେ ଆପଣଙ୍କୁ ଅପଡେଟ୍ ଦେଖେଇବୁ, ଦୃଶ୍ୟ ଦେଖେଇବୁ। ସିଧାସଳଖ ଯିବା ମୋ ସହଯୋଗୀ।